ତରକାରୀ ଯଦି ରାଗ ହୋଇଯାଏ, କେମିତି ରାଗ କମେଇ ହବ, କିଏ କହିପାରିବ କି? ୟାକୁ କ'ଣ କହନ୍ତ କହିପାରିବ? ବିବାହ କରିବେ ଅସୀମା ପଣ୍ଡା, ଜାଣନ୍ତୁ ସେ କିଏ, ଆଶ୍ଚର୍ଯ୍ୟ ହେବେ ଆପଣ। କାହିଁକି ଲୁଚି ଲୁଚି ବିବାହ କଲେ ଅଭିନେତ୍ରୀ ପୁନମ ମିଶ୍ର, ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଳି ଯୁଗର ଅନ୍ତ ଏମିତି ହବ, ଶ୍ରୀକୃଷ୍ଣ ଆଗରୁ ହିଁ କହିଦେଇଥିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବାଲେଶ୍ୱର ବେଣୁ ମଉସାଙ୍କର ଏତେ ସମ୍ପତ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଫେସବୁକରେ ତମର ଏ ଝାଟିଆ ପୋଷ୍ଟ ପଡ଼ିକି ଆମେ ଯେତେ ଆଶ୍ଚର୍ଯ୍ୟ ହଉଛୁ ନା, କିଏ ପ୍ରଥମ ଥର କୋଣାର୍କ ମନ୍ଦିର ଦେଖିଲେ ବି ହେଇନଥିବ। ତ ଫ୍ରେଣ୍ଡସ୍, ଇୟରଫୋନ୍ ଲଗାଇ ଦିଅନ୍ତୁ, ନହେଲେ ସାଇଡ୍ ହେଇକି ଭିଡ଼ିଓଟାକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସିଦ୍ଧାର୍ଥ। ଆଜି ଆପଣମାନେ ଦେଖିବେ ଆଉ ଶୁଣିବେ ଫେସବୁକ୍ର ଫେକ୍ ନ୍ୟୁଜ୍ କାରିଗରମାନଙ୍କ କଥା, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଏଣ୍ଟ୍ରି ମାରିଛନ୍ତି। ଆଉ ବୁଝିଗଲା ତ, ଆଉ କହିବି କ'ଣ? ତଥାପି କହିଦେଉଛି, ସବସ୍କ୍ରାଇବ୍ ପ୍ଲିଜ୍। ସବସ୍କ୍ରାଇବ୍ ଯେଉଁମାନେ କରିଦେଲେ, ସ୍ମାର୍ଟ ପିପୁଲ ତାଲିକାରେ ତାଙ୍କ ନାଁଟା ଆଡ୍ କରାଗଲା। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଫେକ୍ ନ୍ୟୁଜ୍ ସବୁବେଳେ ଇଣ୍ଟରେଷ୍ଟିଂ ଥାଏ। ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ସେଇଟା ନେଇକି ମୁଁ କନଫ୍ୟୁଜ୍ ଥିଲି। ତେଣୁ ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ପକେଇଲି, ଆଉ ମୋ ପ୍ରିୟଜନମାନେ ମୋତେ କ'ଣ ସବୁ ରିପ୍ଲାଏ ଦେଲେ, ଆସନ୍ତୁ ଦେଖିବା। ଫାଷ୍ଟ ସେ ଲେଖିଲା, "ପୁରା ଫୁଲ୍ ଗାଳିର ସୋଦା ଭିଡ଼ିଓ କର।" ମୁଁ, "ନା ନା, ପୁରା ଗାଳି ଦରକାର କ'ଣ?" ସେ କହିଲା, "ହଁ, ସୋଦ।" ଦେଖ ଭାଇ, ଫାଷ୍ଟ ଅଫ୍ ଅଲ୍ ମୁଁ ତୋତେ ଏଇଆ କହିବା ପାଇଁ ଚାହେଁ ଯେ ସୋଦା ଭିଡ଼ିଓ ଲାଇକ୍ ହିନ୍ଦୁସ୍ତାନୀ ଭାଉ, ରୋଷ୍ଟ ଭିଡ଼ିଓ ଲାଇକ୍ କ୍ୟାରି ମିନାଟି। ତ ରୋଷ୍ଟ ଭିଡ଼ିଓରେ ଯେଉଁଠି ଦରକାର, ମାନେ ଆମେ ଏମିତି ନର୍ମାଲ ଲାଇଫ୍ରେ ଯେମିତି କଥା ହୁଏ, ଆମର ଭାଷା ବାହାରି ଯାଏ। ଯେଉଁଠି କି ଆମକୁ ଇରିଟେଟ୍ କରେ, ତ ସେଇ ଜାଗାରେ ଭାଷାଟା ବାହାରି ଯାଏ। ଏମିତି ନୁହେଁ ଯେ ଫାଷ୍ଟରୁ ଲାଷ୍ଟ ଯାଏଁ କାହାକୁ ଗୋଟେ ଶୋଧିବାକୁ ସେଇଟା ରୋଷ୍ଟ କୁହନ୍ତି। ଆଉ ଗୋଟେ କଥା ତମେ ଜାଣିଛ ନା, ରୋଷ୍ଟଟା ହେଉଛି ଗୋଟେ କ୍ୟାରେକ୍ଟର। ତାପରେ ନିବା ନିବିଙ୍କ ଉପରେ ଭିଡ଼ିଓ ବନାଅ, ଓଡ଼ିଆ ସିରିଏଲ ଉପରେ, ମୋ ବିଷୟରେ ଗୋଟେ। ତେବେ ଆସ ଜାଣିବା ଫାଷ୍ଟ ଏ ପିଲା ବିଷୟରେ ଟିକେ। ପିଲାଟିର ନାଁ ହେଉଛି ଫକୁନ। ଓକେ ଗାଇଜ୍, ମୁଁ ଫାଷ୍ଟ ଗୁଗୁଲରେ ସର୍ଚ୍ଚ କଲି ଫକୁନ ମିନିଂ, ଆସିଲା ଲାଷ୍ଟ ନେମ୍ ଫକୁନ। ମାନେ ଫକୁନର ଫାଷ୍ଟ ନେମ୍ର କିଛି ମିନିଂ ନାହିଁ, ଲାଷ୍ଟ ନେମ୍ ଅଛି ଟାଇଟେଲ୍। ଆଚ୍ଛା ଠିକ୍ ଅଛି, ଆସନ୍ତୁ ଦେଖିବା ଫେସବୁକ୍ରେ। ଫାଷ୍ଟ ପୃଥ୍ୱୀରାଜ ଜେନା ଫକୁନ, ଏଇ ପିଲାଟି ନିଜେ। ସେକେଣ୍ଡ ବିଗଡ଼ା ସେହଜାଦ ଫକୁନ ଫକୁନ। ତିନି ନମ୍ବର ହେଉଛି ଫକୁନଜିତ ଫକୁନ। ଗୋଟେ ଫକୁନର ମାନେ ମତଲବ ବୁଝି ହଉନି, ଏଠି ଲୋକ ଦି ଦିଟା ଫକୁନ ନାଁ ଲଗେଇକି ବୁଲୁଛନ୍ତି। ଫ୍ରେଣ୍ଡସ୍, ଛାଡ଼ନ୍ତୁ, କିନ୍ତୁ ମନ ଶାନ୍ତି ଆଜି ଫକୁନର। ଆଉ ଯେଉଁମାନେ ମୋତେ ସଜେଷ୍ଟ କରିଛନ୍ତି ଯେ ଏସବୁରେ ଭିଡ଼ିଓ ବନେଇବା ପାଇଁ, ମୁଁ ଆଗକୁ ଟ୍ରାଏ କରିବି ନିଶ୍ଚିନ୍ତ। ତେବେ ମୋର ପ୍ରିୟ ଫକୁନ ମାନେ, ଆସନ୍ତୁ ଭିଡ଼ିଓ ଆଗକୁ ନେବା। ପ୍ରଥମ ଥର ପାଇଁ ନମିତା ଅଗ୍ରୱାଲଙ୍କ ଝିଅ ଓ ପରିବାରକୁ ଦେଖନ୍ତୁ, ଆଗରୁ କେବେ ବି ଦେଖିନଥିବେ। କାଇଁ, ଆଗରୁ କ'ଣ ଆମେ ଅନ୍ଧ ଥିଲୁ? ଫ୍ରେଣ୍ଡସ୍, ଆମେ ପୋଷ୍ଟ ପଢ଼ିବା ଅପେକ୍ଷା ଲୋକଙ୍କ କମେଣ୍ଟ ପଢ଼ିବାଟା ନିହାତି ଜରୁରୀ। ସେଠି ଉପର କମେଣ୍ଟରେ ଲେଖା ହେଇଛି, ନମିତା ମ୍ୟାମଙ୍କର ଝିଅ ନାହିଁ, ତାଙ୍କର ଖାଲି ଦୁଇଟା ପୁଅ ଅଛି, ବେକାରଟାରେ ଫେକ୍ ନ୍ୟୁଜ୍ ଛାଡ଼ୁଛନ୍ତି। ସେକେଣ୍ଡରେ ଅଛି, ନମିତା ମ୍ୟାମଙ୍କ ଝିଅ ବିଷୟରେ କ'ଣ କୋଉଠି ଲେଖିଛ? ମାନେ ଭିତରେ କିଛି ବି ଲେଖା ହିଁ ହେଇନି। ହଁ ଫ୍ରେଣ୍ଡସ୍, ମୁଁ କମେଣ୍ଟ ପଢ଼େ, କାହିଁକି ନା ନ୍ୟୁଜ୍ର ସାରାଂଶଟା କମେଣ୍ଟରେ ହିଁ ଥାଏ। କିନ୍ତୁ ମୁଁ ପୁରା ସିଓର ଯେ ଶଳା ଶସ୍ତା ନିଶା ନେଇକି ଏସବୁ ନ୍ୟୁଜ୍ ସେ ଲେଖୁଛି। ତ ଏବେ ଆସନ୍ତୁ ଜାଣିବା IAS question. କେଉଁ ଜିନିଷ ଯାହା ଗାଈମାନଙ୍କ ପଛରେ ଥାଏ ଓ ଝିଅମାନଙ୍କ ଆଗରେ ଥାଏ? ଯାହାର ଟିକେ ବି ଜିକେ ଥିବ ନା, ଜେନେରାଲ ନଲେଜ, ସେ ଡବ୍ଲୁ ବୋଲି କହିଦେବ। କହିଲା କ'ଣ ନା IAS question. ଅସ୍ତ୍ରୋପଚାର ସମୟରେ ଡାକ୍ତର ଜଣଙ୍କ ମହିଳାଙ୍କ ପେଟରେ ଛାଡ଼ିଦେଲେ ତଉଲିଆ। ଆବେ, ଡାକ୍ତର କ'ଣ ବାଥରୁମରେ ଅସ୍ତ୍ରୋପଚାର କରୁଥିଲେ? ତଉଲିଆ କ'ଣ ଛାଡ଼ିଦେଲେ? ହଁ, କଇଁଚି ଫଇଁଚି ହେଇଥାନ୍ତା, ତୁ ଛାଡ଼ିଦେଲୁ ଅଲଗା କଥା। ମାନେ ତଉଲିଆଟା କେମିତି ଛାଡ଼ିବ ମୋତେ କହିଲୁ? ହଁ, ତଉଲିଆଟା କେମିତି ରହିବ ପେଟରେ? ସେକ୍ସ କରିଲା ବେଳେ କମ୍ ସମୟରେ ଥକି ପଡ଼ୁଛନ୍ତି କି? ରାମ ବାଣ ପରି କାମ କରିବ ଏହି ଜିନିଷ। ରାମ ବାଣ ମାନେ କ'ଣ ବୁଝିପାରୁଛନ୍ତି ତ? ରାମଙ୍କ ବାଣ ଯେମିତି କେବେ ଲାଇଫରେ ଫେଲ୍ ମାରେନି, ସେମିତି ଏ ଜିନିଷ ବି କେବେ ଫେଲ୍ ମାରିବନି। ତ ରାମଙ୍କ ବାଣ ସାଙ୍ଗରେ ତୁଳନା କରାଯାଉଛି ଏଇ ପ୍ରକାର ଜିନିଷ। ଏ ମାଧୁର୍ଯ୍ୟ ଦଳ ଲାଇକ୍ ପାଇବା ପାଇଁ ରାମଙ୍କ ବାଣକୁ ତ ଆଣିଲେଣି, ରାମଙ୍କୁ ବି କୋଉଦିନ ଆଣିବେ? ୟୁଟ୍ୟୁବରେ ତ ଅଲରେଡ଼ି ରାମଙ୍କୁ ଆଣି ସାରିଲେଣି। କୁଛ ବି, ହଁ, କୁଛ ବି। ସିକ୍ୟୁରିଟି ଗାର୍ଡ ଷ୍ଟ୍ରିଟ୍ ଡଗ୍ ସହ କରିଲେ ରେପ୍, ଭିଡ଼ିଓ ହେଲା ଭାଇରାଲ, ଏବେ ଖୋଜୁଛି ପୋଲିସ। ଭାଇ, ତୁ ବିଶ୍ୱାସ କରେ, ସେ ସିକ୍ୟୁରିଟି ଗାର୍ଡ଼ଟା ଆଉ କେହି ନୁହେଁ, ସେ ସିକ୍ୟୁରିଟି ଗାର୍ଡ଼ଟା ହେଉଛି ଏଇ ମାଘିଆଟା, ଯିଏକି ଏଇ ନ୍ୟୁଜ୍ଟାକୁ ଲେଖିଛି। ସେ ହିଁ ହବସ୍କି ପୂଜାରୀ ଥର୍କି ମାଧୁଚୋତ ସିକ୍ୟୁରିଟି ଗାର୍ଡ଼ ହେଉଛି ସେଇ। ସମ୍ମାନ ଦେଇକି ଲେଖିଛି, ସିକ୍ୟୁରିଟି ଗାର୍ଡ଼ କୁକୁର ସହିତ କଲେ, ମାନେ କଲା ନୁହେଁ, ସିକ୍ୟୁରିଟି ଗାର୍ଡ଼ କୁକୁର ସହିତ କଲେ ଯୌନ ସମ୍ପର୍କ। ଶଳା, ଏତେ ଯଦି ସମ୍ମାନ ଦେଇଛୁ, ବାହାଇ ପଡ଼ୁନି ସେ କୁତିକୁ ପେଡିଗ୍ରି ଦେଇକି। ଯେତେ ବି ସୁନ୍ଦର ମହିଳା ଝିଅ ହେଇଥିଲେ ବି ପଟେଇବାର 100% ଗ୍ୟାରେଣ୍ଟି। ବାସ୍, ଏଇ ଖବର ତ ମୋ ସାଙ୍ଗମାନେ ଖୋଜନ୍ତି। ଆଉ ସାନିଟାଇଜରରେ 100% ଗ୍ୟାରେଣ୍ଟି ନାହିଁ, କିନ୍ତୁ ତମ ଖବରରେ ଅଛି।
ତମ ଖବରଟି। ମୋର ଏମିତି ମୂର୍ଖ ଚୁତିଆ ବୁଡ଼ବକ ସାଙ୍ଗ ଗୋଟେ ଅଛନ୍ତି, ଏତେ ମୂର୍ଖ, ଏମିତିଆ ଖବର ଦେଖିଲା ମାନେ ସେ ଭାରି ଖୁସି। ସେ ସେଇଟାକୁ ନେଇକି ମାନେ ୟୁଟିଲାଇଜ୍ ବି କରିବା ପାଇଁ ଲାଗିଯିବେ। ହାରାମଖୋର। କ'ଣ ମିଳେ ତାଙ୍କୁ ସେଥିରୁ କେଜାଣି, କ'ଣ ମିଳେ? ଖାଲି କ'ଣ ଟୋକି ପଟେଇବା ଆଇଡ଼ିଆ? ଟୋକି ପଟେଇ ସାରିଲା ପରେ ତାକୁ କେମିତି ମେଣ୍ଟେନ୍ କରିବ, ତା ପାଇଁ ଟଙ୍କା କେମିତି ଆସିବ, ତାର ବି ଆଇଡ଼ିଆ ଏମାନଙ୍କ ପାଖରେ ଅଛି। ଧନ ତେରସ ଦିନ ଘରକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ଆପଣଙ୍କ ଘର ହେବ ଟଙ୍କାର ବର୍ଷା। ଭାଇ, ସତରେ ଯେ ଦେଖୁନ, ଆମ ଘରେ ଅଲରେଡ଼ି ବର୍ଷା ହେଲାଣି। ଇଣ୍ଟରେଷ୍ଟିଂ। ଆଗାମୀ 10 ଦିନରେ ଏହିସବୁ ରାଶିମାନଙ୍କୁ ମିଳିବ ଗୁପ୍ତ ଧନ, ସେ ପୁଣି ପ୍ରଚୁର ପରିମାଣରେ। ଆଚ୍ଛା, ଶଳା, ମୁଁ ଟେନସନ୍ ଆଗୁଆ କାହିଁ ହେଉଥିଲି? ମାନେ ମୋ ବୁଢ଼ା ବାପାର ବା ତା ବାପାର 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 ବୁଢ଼ା ବାପାର ଧନ ମିଳିଯିବ ମୋତେ ଲାଗୁଛି ଏବେ। ଆଉ ହରି ଶାବଳ କୋଡ଼ି ଧରିକି ଚାଲେ। ଜାଣନ୍ତୁ ହସ୍ତମୈଥୁନ କେତେ ଲାଭଦାୟକ, କେତେ ଥର କରିଲେ ଭଲ। ଆବେ ଶଳା ସାଇନ୍ସ ଅଫ୍ ଷ୍ଟୁପିଡ୍, ମାଷ୍ଟରବେଟ୍ କରି କରି କ'ଣ ଆମ ପାପୁଲିରୁ ରେଖା ଲିଭିଗଲାଣି? ଆମକୁ ଶିଖେଇବାକୁ ଆଇଛୁ କେତେ ଲାଭଦାୟକ, ପୁଣି କେତେ ଥର କଲେ ଭଲ। ଶେଷରେ ଲାଷ୍ଟ ନ୍ୟୁଜ୍, କାହିଁକି ଓଟିଭି ଛାଡ଼ିଲେ ଅପୂର୍ବ, ଜାଣନ୍ତୁ କାରଣ। କମେଣ୍ଟ ଦେଖନ୍ତୁ। ଅପୂର୍ବ ରଞ୍ଜନ ପଣ୍ଡା ନିଜେ କମେଣ୍ଟ କରିଛନ୍ତି ଯେ ଦୟାକରି ଏଭଳି ଗୁଜବ କରୁଥିବା ନ୍ୟୁଜ୍ ବେପାରୀମାନଙ୍କ ଠାରୁ ସମସ୍ତେ ଦୂରେଇ ରହିବା ପାଇଁ ଅନୁରୋଧ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଜାଣିଛି ସେମାନେ ବହୁତ ହି ସ୍ମାର୍ଟ ଥିବେ। ଠିକ୍ କେଉଁଟା, ଭୁଲ କେଉଁଟା, ତାର ସାଥ ଦେବାରେ ମୋତେ ସାହାଯ୍ୟ କରିଛନ୍ତି। ଆପଣମାନେ ବୁଝନ୍ତୁ ଜିନିଷକୁ, ଏମିତି ଆଜେ ବାଜେ ନ୍ୟୁଜ୍କୁ, ଫେକ୍ ନ୍ୟୁଜ୍କୁ କୁଆଡ଼େ ଭାଇରାଲ୍ ବି କରନ୍ତୁ ନାହିଁ ପ୍ଲିଜ୍, କାହିଁକିନା ସେଥିରେ ଆମର ସମୟ ନଷ୍ଟ, ଆମର ଓଡ଼ିଶାର ସଂସ୍କୃତି ନଷ୍ଟ, ସବୁକିଛି ନଷ୍ଟ ହେଉଛି ସେଥିରେ। ତ ଆପଣମାନେ ପ୍ଲିଜ୍ ଟିକେ କାଇଣ୍ଡଲି କଥାଟାକୁ ମାନନ୍ତୁ। ଆଉ ବାକି ସବୁ ଠିକ୍ ଅଛି, ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଅଛି ଇନଷ୍ଟା ଓ ଫେସବୁକ୍ ଆଇଡ଼ିର, ଆପଣମାନେ ଭଲ କି ଜାଣିଛନ୍ତି ତ। ବାଏ। ହରି, ମ୍ୟୁଜିକ୍ ଲଗେଇତେ ବହୁତ ଲେଟ୍ ହେଲାଣି।
ଷ୍ଟ୍ରଗଲରମାନଙ୍କ ଲିଷ୍ଟରେ ରହିବ ନମ୍ବର ୱାନ୍ରେ। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବାକୁ ଟଙ୍କା ନଥିବ ତା ପ୍ୟାଣ୍ଟରେ। ସାଙ୍ଗମାନେ ସବୁ ଯାଉଥିବେ କାର ଆଉ ବାଇକ୍।